ବନ୍ଦେ। ଜୟ ମା ସମଲେଶ୍ୱରୀ କି ଜୟ। ଜଗନ୍ନାଥ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅମର ରହେ। ବୀର ସୁରେନ୍ଦ୍ର ସାଏ ଅମର ରହେ। ଆଜିର ଏ ଏକତା ଯାତ୍ରାର ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଆଦରଣୀୟ ରବି ନାୟକ ମହାଶୟ, ସୂର୍ଯ୍ୟବଂଶୀ ସୁରଜ ମହାଶୟ, ସ୍ଥାନୀୟ ବିଧାୟକ ଆଦରଣୀୟ ଜୟନାରାୟଣ ମିଶ୍ର ମହାଶୟ, ପୂର୍ବତନ ବିଧାୟକ ଆଦରଣୀୟ ନାଉରୀ ନାୟକ ମହାଶୟ, ଆମର ସ୍ଥାନୀୟ ଆଇଜି ଆଦରଣୀୟ ହିମାଂଶୁ ଲାଲ, ଜିଲ୍ଲାପାଳ ଆଦରଣୀୟ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଏସ୍ପି ଶ୍ରୀ ମୁକେଶ ଭାମୁ, ଆମର ସିଡିଓ ଜିଲ୍ଲା ପରିଷଦ ପ୍ରସନ୍ନ ପାତ୍ର ମହାଶୟ, ଡିଏଫଓ ଆଦରଣୀୟ ସୁଦର୍ଶନ ଯାଦବ ମହାଶୟ, ଏସ୍ଏମ୍ସି କମିଶନର ଆଦରଣୀୟ ରେହେନ ଖତ୍ରୀ, ଆମର ଜିଲ୍ଲାର ଯୁବ ଆଇଏଏସ୍ ଅଫିସର ଆଦରଣୀୟ ଶୁଭ୍ରା ପଣ୍ଡା, ଏଠି ଉପସ୍ଥିତ ଥିବା ସମସ୍ତ ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀମାନେ, ସ୍କୁଲର ପିଲା ଭାଇ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ଅନ୍ୟାନ୍ୟ ନାଗରିକ ବୃନ୍ଦ, ଏ କୃତଜ୍ଞ ଦେଶ, କୃତଜ୍ଞ ରାଷ୍ଟ୍ର, ଏ ଦେଶକୁ ଆଜି ଏହି ରୂପରେ ବନେଇଥିବାର ଶିଳ୍ପୀକାର ମହାପୁରୁଷ, ଭାରତର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ ଅବସରରେ ଆଜି ଦେଶ ତମାମ ଏଭଳିଆ ଏକତା ପଦଯାତ୍ରାକୁ ଆୟୋଜନ କରିକି ତାଙ୍କୁ ସଠିକ ଶ୍ରଦ୍ଧାଞ୍ଜଳି ଦେଉଛି। ମୁଁ ସମ୍ବଲପୁରକୁ ଧନ୍ୟବାଦ ଦେଉଛି। ଏ ଶ୍ରଦ୍ଧାଞ୍ଜଳିକୁ ଆଜି ଆପଣମାନେ ଏତେ ଉତ୍ସାହର ସହ 5 କିଲୋମିଟର ବ୍ୟାପୀ ପଦଯାତ୍ରା ଆଉ ବିଶାଳ ଶ୍ରଦ୍ଧାଞ୍ଜଳି ସମ୍ମାନ ସଭା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତି ଆମର ସମର୍ପଣ, ଆମର ଶ୍ରଦ୍ଧାଞ୍ଜଳି ପ୍ରତୀୟମାନ ହେଉଛି। ବନ୍ଧୁଗଣ, ସମ୍ବଲପୁର ଏକ ବୀର ମାଟି। ଇଂରେଜ ହଉ କିମ୍ବା ମୋଗଲ ହଉ, ସ୍ୱତନ୍ତ୍ରତା ପାଇଁ, ସ୍ୱାଭିମାନ ପାଇଁ ଏ ମାଟି ବାରମ୍ବାର ଲଢ଼େଇ କରିକି ଆସିଛି। ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ଛବିଳ ସାଏ ହୁଅନ୍ତୁ, ଉଦନ୍ତ ସାଏ ହୁଅନ୍ତୁ କିମ୍ବା ଆଖପାଖର ଗଣ୍ଡ ଜମିଦାର ମାନେ ହୁଅନ୍ତୁ, ଯୋଉ ବର୍ଣ୍ଣିକୁ ଜଳେଇକି ରଖିଥିଲେ 1947 ମସିହାରେ, ସେ ବର୍ଣ୍ଣି ଏକ ଦୀପରେ ରୂପ ନେଲା। ସେ ଦୀପ ଜଳିକି ଭାରତର ବର୍ଷ ତିଆରି ହେଲା। ତାକୁ ଅଖଣ୍ଡ କରିବା ପାଇଁ, ତାକୁ ଆଜିର ରୂପ ଦେବା ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତି, ଦୂରଦୃଷ୍ଟି, ସାହସ, ନିର୍ଭୀକତା ଆଜି ଦେଶକୁ ଏହି ପ୍ରକାର ଅବସ୍ଥାରେ ପହଞ୍ଚେଇଛି। ଦେଶର ସବୁ ଛୋଟ ଛୋଟ ବଡ଼ ବଡ଼ ଗଡ଼ଜାତ ମାନେ, ରାଜା ରାଜୁଡ଼ି ମାନେ ସର୍ଦ୍ଦାରଙ୍କ ଯୋଜନାରେ ଭାରତ ସାଙ୍ଗରେ ବିଲୟ କଲେ। ଗୋଟିଏ କାଶ୍ମୀରର ଦାୟିତ୍ୱ ସେ ସମୟର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ନେଇଥିଲେ। 7-8 ଦଶନ୍ଧି, 7 ଦଶନ୍ଧି ହେଇଗଲା, ସେ ସମାଧାନ ଯୋଉଠି, ସମସ୍ୟା ଯୋଉଠି ଥିଲା ସେଇଠି ରହିଲା। ସମୟ ଥିଲା ପାକିସ୍ତାନରେ ଦୁଇଟା ପତାକା, ଦୁଇଟା ପ୍ରଧାନମନ୍ତ୍ରୀ, ଜାମ୍ମୁ କାଶ୍ମୀରରେ ଜଣେ ପ୍ରଧାନମନ୍ତ୍ରୀ, ଭାରତରେ ଜଣେ ପ୍ରଧାନମନ୍ତ୍ରୀ, ଦୁଇଟା ସମ୍ବିଧାନ, ଦୁଇଟା ବିଧାନ। ଗୋଟିଏ ସାର୍ବଭୌମ ଦେଶରେ ନେହେରୁଙ୍କ ଭୁଲ ଯୋଗୁଁ ଦୁଇ ଦୁଇଟା ବ୍ୟବସ୍ଥା ଚାଲିଥିଲା। ଆମର ସ୍ୱର୍ଗୀୟ ଆଦର୍ଶ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ବଳିଦାନ କାରଣରୁ କାଶ୍ମୀରରେ ଦ୍ୱୟ ବ୍ୟବସ୍ଥା ବିଲୁପ୍ତ ହେଲା। କିନ୍ତୁ ସେ ସୌଭାଗ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 2019ରେ ଆପଣମାନେ ଦେଲେ। ମୁଁ ତ କହିବି ସମ୍ବଲପୁରରୁ ଆପଣ ଲୋକସଭା ସଦସ୍ୟ ପଠେଇଲେ 2019ରେ, ଧାରା 370କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଚ୍ଛେଦ କରିକି କାଶ୍ମୀରକୁ ପୂର୍ଣ୍ଣ ବିଲୟ କଲେ ଭାରତ ସାଙ୍ଗରେ। ସର୍ଦ୍ଦାରଙ୍କ ସ୍ୱପ୍ନ ତେବେ ଯାଇକି ସମ୍ପନ୍ନ ହେଲା, ତେବେ ଯାଇକି ସାକାର ହେଲା। ବନ୍ଧୁଗଣ, ସର୍ଦ୍ଦାର ଯୋଉ ମୂଲ୍ୟ ପାଇଁ ଲଢ଼ିଥିଲେ, ଯୋଉ ତତ୍ତ୍ୱ ପାଇଁ ଲଢ଼ିଥିଲେ, ଦେଶର ଅଖଣ୍ଡତା, ଦେଶର ସୁରକ୍ଷା ପାଇଁ ଲଢ଼ିଥିଲେ, ଦେଶର ଏକତା ପାଇଁ ଲଢ଼ିଥିଲେ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ସର୍ଦ୍ଦାର ସରୋବର ଠାରେ ନର୍ମଦା ନଦୀ କୂଳରେ ଷ୍ଟାଚ୍ୟୁ ଅଫ ୟୁନିଟି, ଏକତାର ମୂର୍ତ୍ତି ତିଆରି କରିକି ପୃଥିବୀର ସବୁଠୁ ବଡ଼ ସ୍ମାରକ ସେ ଆଜି ତିଆରି କରିଛନ୍ତି। ଆଜି ସ୍ମାରକର ଚିତ୍ର ଆମେ ସମସ୍ତେ ଦେଖୁଛନ୍ତି। ବନ୍ଧୁଗଣ, ଆଜି ବି ଆମ ଦେଶରେ, ଆମ ରାଜ୍ୟରେ, ଆମ ସମ୍ବଲପୁରରେ ଜାତୀୟ ସଂହତି, ଜାତୀୟ ଏକତାର ଆବଶ୍ୟକତା ଅଛି। ବନ୍ଧୁଗଣ, ଆଜି ବି ଏ ଦେଶର ରାଜନୀତି ଏ ପ୍ରକାର ଦୁର୍ଭାଗ୍ୟଜନକ ଅବସ୍ଥାରେ ଅଛି। ଦଳେ ଲୋକ ଏଇଠି ଭାରତର ସମ୍ବିଧାନକୁ ବିରୋଧ କରୁଛନ୍ତି, ହାତରେ ସମ୍ବିଧାନର ବହି ଧରିକି ବୁଲୁଛନ୍ତି, କିନ୍ତୁ ଭାରତର ସମ୍ବିଧାନର ସବୁ ବ୍ୟବସ୍ଥାକୁ ପରିହାସ କରୁଛନ୍ତି, ନ୍ୟୁନ କରିବାର ଅପଚେଷ୍ଟା କରୁଛନ୍ତି। ଭାରତର ନ୍ୟାୟପାଳିକା ହଉ, ଭାରତର ସୈନିକ ଶକ୍ତି ହଉ, ଭାରତର ନିର୍ବାଚନ ହଉ, ଭାରତର ନିର୍ବାଚନ ଆୟୋଗ ହଉ କିମ୍ବା ଭାରତର ଶାସନ ପ୍ରଣାଳୀ ହଉ, ବନ୍ଧୁଗଣ, ସେମାନଙ୍କ ବିରୁଦ୍ଧରେ ବି ଆଜି ଦେଶ ଏକଜୁଟ ହେଇଛି। ସେଇପାଇଁ ସେମାନେ ବାରମ୍ବାର ପ୍ରଜାତନ୍ତ୍ରରେ ପ୍ରତ୍ୟାଖ୍ୟାତ ହେଉଛନ୍ତି, କିନ୍ତୁ ବାରମ୍ବାର ପ୍ରତ୍ୟାଖ୍ୟାତ ହେବା ପରେ କୁଣ୍ଠିତ ହେଇକି, ଭ୍ରମରେ, ଦ୍ୱନ୍ଦ୍ୱରେ ପଡ଼ିକି ଦେଶକୁ ବଦନାମ କରିବା କାମରେ ଲାଗିଛନ୍ତି। ମୁଁ ଆଜି ମୋର ମା ମାନଙ୍କୁ, ଯୁବକମାନଙ୍କୁ, ଗୁରୁଜନମାନଙ୍କୁ, ସ୍କୁଲ କଲେଜରେ ପଢୁଥିବା ପିଲାମାନଙ୍କୁ ଆହ୍ୱାନ କରୁଛି, ଦେଶର ଅଖଣ୍ଡତା ପାଇଁ, ଦେଶର ସମ୍ବିଧାନକୁ ମଜବୁତ କରିବା ପାଇଁ ଆସନ୍ତାକାଲି ଦେଶର ସମ୍ବିଧାନ ଦିବସ ଆମେ ପାଳନ କରିବା। 25 ନଭେମ୍ବରରେ ଆମେ ସମ୍ବଲପୁର ଏକାଠି ହେଇଛନ୍ତି। ଆସନ୍ତାକାଲି ଆମ ଦେଶର ସମ୍ବିଧାନ ଦିବସ ପାଳନ ହେବ। ଯେଉଁ ସର୍ଦ୍ଦାର ଦେଶକୁ ବନେଇଥିଲେ, ସେ ଦେଶ ଭାରତର ସମ୍ବିଧାନ ଆଧାରରେ ଚାଲୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ ପ୍ରଣାଳୀ ସେଇ ସମ୍ବିଧାନକୁ ନେଇକି ଚାଲୁଛି। ଆସନ୍ତୁ ସମସ୍ତେ ଆଜି ଆମେ ମିଶିକି ଆଉ 22 ବର୍ଷ ପରେ ଦେଶ ଶତାବ୍ଦୀ ମନେଇବ ସ୍ୱତନ୍ତ୍ରତାର। 100 ବର୍ଷ ପୂର୍ବେ ଆମର ପୂର୍ବଜମାନେ ଲଢ଼େଇ କରିଥିଲେ ଦେଶରେ ସ୍ୱରାଜ୍ୟ ପାଇଁ, ସ୍ୱତନ୍ତ୍ରତା ପାଇଁ। ଆଜି ଯେତେବେଳେ 2047ରେ ବିକଶିତ ଭାରତର କଳ୍ପନା ହେଉଛି, ଏକତା ଯାତ୍ରା, ଏକ ଭାରତ ଶ୍ରେଷ୍ଠ ଭାରତ ପାଇଁ ଏକତା ଯାତ୍ରା, ଆତ୍ମନିର୍ଭର ଭାରତ ପାଇଁ, ବିକଶିତ ଭାରତ ପାଇଁ। ବିକଶିତ ଭାରତ ସେତେବେଳେ ହେବ ଯେତେବେଳେ ଓଡ଼ିଶା ବିକଶିତ ହେବ। ଓଡ଼ିଶା ବିକଶିତ ସେତେବେଳେ ହେବ ଯେତେବେଳେ ଆମର ପ୍ରିୟ ସମ୍ବଲପୁର ବିକଶିତ ହେବ, ଏ ଅଞ୍ଚଳ ବିକଶିତ ହେବ, ପଶ୍ଚିମାଞ୍ଚଳ ବିକଶିତ ହେବ, ତେବେ ଯାଇକି ଭାରତ ବିକଶିତ ହେବ। ବନ୍ଧୁଗଣ, ଆମ ସାମ୍ନାରେ ଆଗାମୀ 10 ବର୍ଷ ପରେ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା 1936 ରୂପ ନେଲା। ଯଦି ଗଙ୍ଗାଧର ମେହେରଙ୍କର ନେତୃତ୍ୱ ହେଇନଥାନ୍ତା, ଦେଓଗଡ଼ର ବାମଣ୍ଡର ରାଜା ସୁଡଲ ଦେଓଙ୍କର ବଦାନ୍ୟତା ହେଇନଥାନ୍ତା, ସମ୍ବଲପୁର ନାଗରିକ ଯଦି ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ଆନ୍ଦୋଳନ କରିନଥାନ୍ତେ, ତାହେଲେ ଆଜି ଓଡ଼ିଶା ବି ହେଇପାରିନଥାନ୍ତା। ଆଉ 10 ବର୍ଷ ପରେ ଓଡ଼ିଶାର ଶତାବ୍ଦୀ ଆମେ ବନେଇବା ରାଜ୍ୟ ଭାବେ। ତେଣୁ ଆଗାମୀ 10 ବର୍ଷ ହଉ କିମ୍ବା ଆଗାମୀ 22 ବର୍ଷ ହଉ, ସବୁ ଭାରତୀୟଙ୍କ ପାଇଁ, ସବୁ ଓଡ଼ିଆଙ୍କ ପାଇଁ ଏକ ମହତ୍ୱପୂର୍ଣ୍ଣ ପକ୍ଷ ରହିବ ଆମ ସାମ୍ନାରେ। ଆସନ୍ତୁ ଆମେ ସମସ୍ତେ ମିଶିକି ଯଦି 4.5 କୋଟି ଓଡ଼ିଶାର ଲୋକମାନେ ଏକ ଏକ ପାଦ ଆଗକୁ ଯିବେ, ଏକ ଏକ କଦମ ଆଗକୁ ବଢ଼େଇବେ, ୟାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବେ, ତେବେ ଯାଇକି ବିକଶିତ ସମ୍ବଲପୁର ହବ, ବିକଶିତ ଓଡ଼ିଶା ହବ, ବିକଶିତ ଭାରତ ହବ। ଇଏ ଏକ ଏକ ପାଦ ବଢ଼େଇବାରେ ଆପଣମାନେ ସାମିଲ ହେବେ? ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ୟାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ଆମେ ସମସ୍ତେ ବିକଶିତ ଭାରତ ପାଇଁ, ବିକଶିତ ଓଡ଼ିଶା ପାଇଁ, ବିକଶିତ ସମ୍ବଲପୁର ପାଇଁ ଏକ ଏକ କଦମ ଆଗକୁ ବଢ଼େଇବା ନା? ମୁଁ ଶୁଣିପାରୁନି। ଏକ ଏକ କଦମ ଆମେ ଆଗକୁ ବଢ଼େଇବା। ଏକ ଏକ କଦମ ବଢ଼େଇକି ଆମେ ସମ୍ବଲପୁରକୁ ବିକଶିତ କରିବା, ଓଡ଼ିଶାକୁ ବିକଶିତ କରିବା, ଭାରତକୁ ବିକଶିତ କରିବା। ଯଦି ହଁ, ମୁଁ ଦୁଇ ତିନିଟି ନିବେଦନ କରିବା ପାଇଁ ଚାହୁଁଛି। ମହାତ୍ମା ଗାନ୍ଧୀଙ୍କର ଅତ୍ୟନ୍ତ ପ୍ରିୟ ବିଷୟ ଥିଲା ସଫେଇ। ସ୍ୱତନ୍ତ୍ରତା ଆନ୍ଦୋଳନର ସିଏ ପ୍ରୟୋଗ କରିଥିଲେ ସଫେଇ କରିକି। ଯିଏ ଆଶ୍ରମରେ ରହୁଥିଲେ, ସ୍ୱରାଜ୍ୟ ଆଶ୍ରମରେ ରହୁଥିଲେ, ତାଙ୍କୁ କହୁଥିଲେ ଝାଡ଼ୁ ଉଠା, ଝାଡ଼ୁ ମାର, ସୂତା କାଟ, ନିଜ କାମ ନିଜେ କର, ସ୍ୱଦେଶୀ ଆପଣାଅ। ଆଜି ବନ୍ଧୁଗଣ, ସମୟ ଆସିଛି ସମୃଦ୍ଧି ପାଇଁ। ସେତେବେଳେ ସବୁ କାମ କରାଯାଉଥିଲା ସ୍ୱରାଜ୍ୟ ପାଇଁ, ସ୍ୱତନ୍ତ୍ରତା ପାଇଁ। ଆଜି ଆବଶ୍ୟକତା ଅଛି ସମୃଦ୍ଧି ପାଇଁ, ସମ୍ପନ୍ନତା ପାଇଁ, ପୁରୁଷାର୍ଥ ପାଇଁ। ଆଜି ବି ସଫେଇର ଆବଶ୍ୟକତା ଅଛି। ମୁଁ ବିଗତ ଦେଢ଼ ବର୍ଷ ଭିତରେ ସମ୍ବଲପୁରର ପ୍ରତିନିଧି ହେବା ପରେ ମୋ ମନରେ ଗୋଟିଏ ଅତ୍ୟନ୍ତ ଆଗ୍ରହର ବିଷୟ ଅଛି। ସମ୍ବଲପୁରକୁ ସ୍ୱଚ୍ଛ କରିଲେ ହିଁ ସମ୍ବଲପୁର ବିକଶିତ ହେବ। ସମ୍ବଲପୁରକୁ ସଫେଇ କରିଲେ ହିଁ ସମ୍ବଲପୁର ସୁନ୍ଦର ହେବ। ସମ୍ବଲପୁରକୁ ସଫେଇ କରିଲେ ହିଁ ସମ୍ବଲପୁର ସୁସ୍ଥ ହେବ। ସମ୍ବଲପୁରକୁ ସଫେଇ କରିଲେ ହିଁ ସମ୍ବଲପୁରରେ ପର୍ଯ୍ୟଟକମାନଙ୍କର ସଂଖ୍ୟା ବଢ଼ିବ, ଅର୍ଥନୀତି ମଜବୁତ ହେବ। ମୁଁ ଆଜି ସାର୍ବଜନିକ ମଞ୍ଚରେ ଆପଣଙ୍କୁ ନିବେଦନ କରିବା ପାଇଁ ଚାହୁଁଛି, ଆଗାମୀ ଜାନୁଆରୀ ଫେବୃଆରୀ ମାସରେ ଦେଶର ସ୍ୱଚ୍ଛ ସର୍ବେକ୍ଷଣ ହେବ। ମୁଁ ଆଦରଣୀୟ ରୋହନ କ୍ଷତ୍ରୀଙ୍କୁ ତାଙ୍କର କାମ ପାଇଁ ପ୍ରଶଂସା କରୁଛି। ଏ ଭିତରେ ସମ୍ବଲପୁର ସହରରେ ତୁଳନାତ୍ମକ ଭାବେ ଟିକେ ସଫେଇ ହେଇଛି ନା ନାହିଁ? ତୁଳନାତ୍ମକ ଭାବେ ଗତ ଦିନଠୁ ଏବେ ଟିକେ ଅଧିକା ଭଲ ଦେଖାଯାଉଛି। ଇଏ ପର୍ଯ୍ୟାପ୍ତ ନୁହେଁ, ୟାକୁ ମୁଁ ସ୍ୱୀକାର କରୁଛି, କିନ୍ତୁ ଗୋଟେ ନିବେଦନ କରୁଛି, ଇଏ କାମ କେବଳ ମ୍ୟୁନିସିପାଲ କର୍ପୋରେସନରେ ହେଇନପାରେ। ଯଦି ଆମେ ଆମ ଘରକୁ ପରିଷ୍କାର ରଖିବା, ଆମେ ଆମ ଘର ବାହାରେ ପରିମଳକୁ ଠିକସେ ରଖିବା, କର୍ପୋରେସନ ତାକୁ ଠିକସେ ନେଇପାରିବ। ୟାକୁ ଏକ ବ୍ୟବହାରରେ ପରିଣତ କରିବା ପାଇଁ ପଡ଼ିବ। ସ୍କୁଲ ହଉ, କଲେଜ ହଉ, ଘରେ ହଉ, ଖାଇବା ପୂର୍ବରୁ ହାତ ଧୋଇବା ଇଏ ଏକ ବ୍ୟବହାର। ସମ୍ବଲପୁରକୁ ସ୍ୱଚ୍ଛ କରିବା ପାଇଁ ଘରେ ଘରେ ଏକ ଜନ ଆନ୍ଦୋଳନ ତିଆରି କରୁ, ମୋର ଏଇଟା ଆପଣଙ୍କୁ ନିବେଦନ। ଆମେ ଏଇଠି ଅଏଲ ଇଣ୍ଡିଆକୁ ଅନୁରୋଧ କରିକି ସହରର ବର୍ଜ୍ୟ ବସ୍ତୁକୁ ସମ୍ପତ୍ତିରେ ପରିଣତ କରିବା ପାଇଁ, ୱେଷ୍ଟ ଟୁ ୱେଲ୍ଥ, ଆବର୍ଜନାରୁ ସମ୍ପନ୍ନତା ଆଣିବା ପାଇଁ ଗୋଟିଏ ପ୍ରକଳ୍ପ ଏଇଠି ଲଗେଇବାର ଏ ଭିତରେ ମ୍ୟୁନିସିପାଲ କର୍ପୋରେସନ, ଜିଲ୍ଲା ପ୍ରଶାସନ ଆଉ ଅଏଲ ଇଣ୍ଡିଆ ବାଲା ବୁଝାମଣା କରିଛନ୍ତି। ସେ କାମ ଶୀଘ୍ର ଆରମ୍ଭ ହେବ, ସେଥିରେ ସ୍ୱଚ୍ଛତା ବଢ଼ିବ। କିନ୍ତୁ ବନ୍ଧୁଗଣ, ପୁଣି ମୁଁ ଆଉଥରେ ନିବେଦନ କରୁଛି, ସ୍ୱଚ୍ଛତା ପାଇଁ ଇଏ ସ୍କୁଲ କଲେଜ ପିଲାମାନଙ୍କୁ ଆମ୍ବାସାଡର ହେବା ପାଇଁ ପଡ଼ିବ। ରାଜି ପିଲାମାନେ? ରାଜି ତୁମେ ସବୁ? ସ୍ୱଚ୍ଛତା ପାଇଁ ଆମେ ସିପାହୀ ହେବା? ରାଜି ନାହିଁ? ଆରେ ହଁ କହୁନ ଭଲ କି। ତାହେଲେ ସ୍ୱଚ୍ଛତା ପାଇଁ ସିପାହୀ ହେବା, ସହରକୁ ସ୍ୱଚ୍ଛ ରଖିବା, ତେବେ ଯାଇକି ଜନ ଆନ୍ଦୋଳନରେ ପରିଣତ ହେବ। ବନ୍ଧୁଗଣ, ଏଇଠି ମୁଁ ଆଜି ଆଉ ଗୋଟେ ଅନୁରୋଧ କରିକି ଯାଉଛି। ମୁଁ ଆଜି ତିନୋଟି ଅନୁରୋଧ କରିବି। ମୁଁ ଆଉ ଗୋଟେ ଅନୁରୋଧ କରିକି ଯାଉଛି। ସ୍ୱଚ୍ଛତା ପର୍ଯ୍ୟାପ୍ତ ନୁହେଁ, ସୁସ୍ଥ ରହିବା ପାଇଁ ପଡ଼ିବ। ସମ୍ବଲପୁର ଏକ ଖେଳୁଆଡ଼ ମନୋବୃତ୍ତିର ସହର। ଷ୍ଟାଡିୟମ ହଉ, ପଡ଼ିଆ ହଉ, କବାଡ଼ି ହଉ, ଖୋଖୋ ହଉ, ଫୁଟବଲ ହଉ, ହକି ହଉ, କ୍ରିକେଟ ହଉ କିମ୍ବା ବିଭିନ୍ନ ଆଥଲେଟିକ୍ସ ହଉ, ଏ ସବୁ ସମୂହ ଗୁଡ଼ିକ ଫିଟ୍ ଇଣ୍ଡିଆ, ଖେଲୋ ଇଣ୍ଡିଆ। 2036ରେ ଦେଶରେ ଅଲିମ୍ପିକ ହେବାର ସମ୍ଭାବନା ଅଛି। ସମ୍ଭାବନା ଭାରତ ସରକାର ପ୍ରଚେଷ୍ଟା କରୁଛନ୍ତି 2036 ଅଲିମ୍ପିକ ଭାରତରେ ହଉ। ଆମେ ସମ୍ବଲପୁରିଆ ଲୋକମାନେ ଚେଷ୍ଟା କରିବା 2036 ଅଲିମ୍ପିକ ସୁଦ୍ଧା ସମ୍ବଲପୁରକୁ ଗୋଟେ ଅଲିମ୍ପିକ ମେଡାଲ ଆସୁ। ଇଏ ସ୍ୱପ୍ନ ଆମେ ଦେଖିବା ଉଚିତ ନା ନାହିଁ?
ଆମେ 2036ରେ ଅଲିମ୍ପିକ ମେଡାଲ ସମ୍ବଲପୁର ହାସଲ କରୁ, ଏ ସ୍ୱପ୍ନ ଦେଖିବା ଉଚିତ ନା ନାହିଁ? ତାହେଲେ ଆମକୁ ପ୍ରତିଦିନ ସକାଳୁ ଉଠିକି ପଡ଼ିଆ ଯିବା ପାଇଁ ପଡ଼ିବ। ଅବାଳ ବୃଦ୍ଧ ବନିତାକୁ ପଡ଼ିଆକୁ ଯିବା ପାଇଁ ପଡ଼ିବ। ବିଶ୍ୱର ଅନେକ ଦେଶ ନିରୋଗ ଆଜି ଏଇପାଇଁ ହେଇଛନ୍ତି, ଡାକ୍ତର ଯୋଗୁଁ ନୁହେଁ, ମେଡିସିନ ଯୋଗୁଁ ନୁହେଁ, ଫିଟ୍ ଥିବା କାରଣରୁ। ଯାହାକୁ ଯୋଉଟା ପସନ୍ଦ, ଯୋଗ ହଉ, ପ୍ରାଣାୟାମ ହଉ, ଦୌଡ଼ ହଉ, କବାଡ଼ି ହଉ, ଖୋଖୋ ହଉ, ଫୁଟବଲ ହଉ, କ୍ରିକେଟ ହଉ, ବ୍ୟାଡମିଣ୍ଟନ ହଉ, ଟେବୁଲ ଟେନିସ୍ ହଉ, ଲନ୍ ଟେନିସ୍ ହଉ, ଯାହାକୁ ଯୋଉଟା ଦରକାର। ଆମେ ଗତକାଲି ଜୟନାରାୟଣ ବାବୁ, ଆମର ଏ ଦୁଇ ଜଣ ଖେଳ ବରିଷ୍ଠ ମନ୍ତ୍ରୀ ଅଛନ୍ତି, ଏ ଭିତରେ ରାଜ୍ୟ ସରକାର ସବୁ ବ୍ଲକରେ ମିନି ଷ୍ଟାଡିୟମ କରିବାର ଯୋଜନା କରିଛନ୍ତି। ମୋର ଅପେକ୍ଷା ଖେଳ ବିଭାଗ ତରଫରୁ ତାକୁ ଖୁବ୍ ଶୀଘ୍ର କ୍ରିୟାନ୍ୱୟନ କରିବେ। ମୁଁ ଜୟନାରାୟଣ ବାବୁଙ୍କୁ ଅନୁରୋଧ କରୁଛି। ଜୟନାରାୟଣ ବାବୁ ଏବେ କହୁଥିଲେ ଖେଳ ମନ୍ତ୍ରୀଙ୍କୁ, ଖେଳ ମନ୍ତ୍ରୀ ତୁମେ ମୋଠୁ ଖେଳ ବିଷୟରେ ପରାମର୍ଶ ନେବା ଉଚିତ। ମୁଁ ବି ଖେଳ ମନ୍ତ୍ରୀ, ପିଲା ଲୋକ, ଆମର ପୁତ୍ରବତ ସାନ ଭାଇ, ମୁଁ ବି ତାଙ୍କୁ କହୁଛି ଜୟନାରାୟଣ ବାବୁଙ୍କର ଖେଳ ପ୍ରତି ବିଶେଷ ରୁଚି ଅଛି, ସେ ଜଣେ ଖେଳୁଆଡ଼ ଲୋକ। ଜୟନାରାୟଣ ବାବୁଙ୍କୁ ମୁଁ ବି ତାଙ୍କର ସହଯୋଗୀ ଭାବେ କାମ କରିବି। ସମ୍ବଲପୁର ଜିଲ୍ଲାରେ ଆମର 9ଟି ଯାକ ବ୍ଲକରେ, ସମ୍ବଲପୁର ମହାନଗର ନିଗମରେ, 10ଟି ଯାକ ସ୍ଥାନରେ ଉଚ୍ଚ ସ୍ତରର ଖେଳର ବାତାବରଣ ବନୁ, ଏଇଟା ଆମ ସମସ୍ତଙ୍କ ଦାୟିତ୍ୱ। ରବି ବାବୁ ବି ମୋତେ ଦେଖାଉଥିଲେ କୁଚିନାରେ ସେ କେତେ ବଡ଼ ଷ୍ଟାଡିୟମ କରିବେ, ରେଢ଼ାଖୋଲରେ ଆମର ଷ୍ଟାଡିୟମ ହବ, ସବୁ ବ୍ଲକରେ ଷ୍ଟାଡିୟମ ହବ। ଜିଲ୍ଲାପାଳ ମହୋଦୟ, ଆପଣ ରାଜ୍ୟର ଅଧିକାରୀମାନଙ୍କ ସାଙ୍ଗେ କଥାବାର୍ତ୍ତା କରନ୍ତୁ। ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଘୋଷଣା କରିଛନ୍ତି ସବୁ ବ୍ଲକରେ ମିନି ଷ୍ଟାଡିୟମ ହବ, ସେ ଷ୍ଟାଡିୟମ ଗୁଡ଼ିକ ସମ୍ବଲପୁର ଜିଲ୍ଲାରେ ହଉ, ଆମେ ଫିଟ୍ ରହିବା। ଇଏ ଦ୍ୱିତୀୟ ନିବେଦନ। ମୋର ଆଉ ଗୋଟିଏ ନିବେଦନ ମୋ ମନରେ ତ ଅଛି, 2036 ସୁଦ୍ଧା ଯଦି ଓଡ଼ିଶାକୁ ବିକଶିତ କରିବାର ଅଛି, 4.5 କୋଟି ଲୋକଙ୍କୁ କିଛି ନା କିଛି ଦାୟିତ୍ୱ ନେବା ପାଇଁ ପଡ଼ିବ। ନିଜ ଘର ସଫା କଲେ ଓଡ଼ିଶା ବିକଶିତ ହେବ, ନିଜେ ସୁସ୍ଥ ରହିଲେ ଓଡ଼ିଶା ବିକଶିତ ହେବ। ମୁଁ ଆଉ ଗୋଟେ ଅନୁରୋଧ କରୁଛି। ମୁଁ ଏଠି ଦେଖିଲି ଆଜି ଏଇଟା ବହୁତ ଫୁଲ ଏଠି ଲାଗିଛି। ମହାପ୍ରଭୁଙ୍କ ପାଖରେ, ମହାପୁରୁଷଙ୍କ ପାଖରେ, ମା ସମଲେଇଙ୍କ ପାଖରେ ଫୁଲ ଲାଗୁ। ଏଇଟା କଲେକ୍ଟର ମହାଶୟ, ଏଇଟା ଆପଣଙ୍କଠୁ ମୋର ବିଶେଷ କରିକି ବ୍ୟକ୍ତିଗତ ଅପେକ୍ଷା। ଇଏ ଫୁଲ ତୋଡ଼ାର ଦାମ କେତେ ହେବ? ଏ ଯେଉଁ ଫୁଲ ଆପଣ ଲଗେଇଛନ୍ତି, ଫୁଲ ତୋଡ଼ାରେ ଆଣିଲେ ରେହେନଜୀ, ଏ ଫୁଲ ତୋଡ଼ାରେ ଆଣ, ୟାର ଦାମ କେତେ? 500 ଟଙ୍କା। ଇଏ 500 ଟଙ୍କା। ବଜାରରେ ସେଓ କିଲୋ କେତେ? ବଜାରରେ ଯୋଉ ସେଓ ଆପୁଲର କିଲୋ କେତେ? କେତେ? 200 ଟଙ୍କା। ମାନେ ଏଇଥିରେ 2.5 କିଲୋ ଆପୁଲ ହେଇଯିବ। ଇଏ ଗୋଟିଏ ଫୁଲର ବୟସ 15 ସେକେଣ୍ଡ। ଫୁଲ ଆସିଲା, ବନା ହେଲା, ଅତିଥିଙ୍କୁ ଦିଆଗଲା, ଆଉ ଅତିଥି ଫଟୋ ଉଠେଇ ସାରିଲେ ଇଏ ବୟସ 15 ସେକେଣ୍ଡ। 15 ସେକେଣ୍ଡ ଭିତରେ 500 ଟଙ୍କାର ମୂଲ୍ୟ ଆଉ କିଛି ରହିଲା ନାହିଁ, ବାସି ହେଇଗଲା। କିନ୍ତୁ ଯଦି ଆମେ 2.5 କିଲୋ ଆପଲ କିଣିକି ସମ୍ବଲପୁର ଜିଲ୍ଲାରେ ଗୋଟିଏ ନୂଆ ସଂସ୍କୃତି ହଉ, ସାର୍ବଜନିକ କାର୍ଯ୍ୟକ୍ରମରେ ଇଏ ଫୁଲ ନହେଲେ ବି ଆପଣ ମୋ ଭିତରେ କଥାବାର୍ତ୍ତା ହେଇପାରିବ। ଏ ଫୁଲର କୌଣସି ଆବଶ୍ୟକତା ନାହିଁ। ମୋ ଫୁଲମାନେ ତ ଏଇଠି ବସିଛନ୍ତି। ସରକାରୀ ସ୍କୁଲରେ ଯେଉଁ ଫୁଲମାନେ ପାଠ ପଢୁଛନ୍ତି, ଏ ପ୍ରକାର ଅନେକ ପିଲାମାନେ ଅଛନ୍ତି, ତାଙ୍କଠୁ ମୁଁ ଅନୁଭବ ଶୁଣିଛି, ମେଟ୍ରିକ ପାସ୍ କରିବା ପର୍ଯ୍ୟନ୍ତ ଆପୁଲର ଚେହେରା ସେ ଦେଖିନାହାନ୍ତି। ଆପୁଲକୁ ଦେଖିଛନ୍ତି ବଜାରରେ ଦୋକାନ ଉପରେ। ମଜୁରିଆ ବାପର, ବାସନ ମଜାଳି ମାର ପୁଅର ତାକତ ନାହିଁ ଆପୁଲ ଖାଇବାର ସ୍ୱପ୍ନ ଦେଖିବ। ଯଦି ଆମେ ଗୋଟେ ଜନ ଆନ୍ଦୋଳନ ତିଆରି କରିବା, ଆମେ ଆମ ସ୍କୁଲ, କଲେଜ, ଅଙ୍ଗନବାଡ଼ିରେ ପଢୁଥିବା ଛୋଟ ଛୋଟ ପିଲାମାନଙ୍କୁ, ବିଶେଷ କରିକି ବସ୍ତି ଗ୍ରାମାଞ୍ଚଳର ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଆମେ ଦେବା। ଗୋଟିଏ ଫୁଲ ତୋଡ଼ା ଜାଗାରେ ଯଦି ଆମେ 5 କିଲୋ ଆପଲ ସ୍କୁଲକୁ ପହଞ୍ଚାଇ ଦେବା, ତାର ବ୍ୟବସ୍ଥା କରିବା ପାଇଁ ପଡ଼ିବ। ଇଏ ଫୁଲ ତୋଡ଼ା ଦେବା ବନ୍ଦ କରିବେନି, ଦେବେ ଫୁଲ ତୋଡ଼ା ଜାଗାରେ ଫଳ ଟୋକରି ଦେବେ। କିନ୍ତୁ ଯେ ଫଳ ଟୋକରିକୁ କଲେକ୍ଟର ମହାଶୟ ଯୋଜନା କରିବେ, ସେଇଟା କିନ୍ତୁ ଗୋଟେ ଗରିବ ପିଲାକୁ ପହଞ୍ଚିଯିବ। ଆଜି ସମ୍ଭବ, ଅସମ୍ଭବ ନୁହେଁ।
ଆମର ଏଠି ସମ୍ପନ୍ନ ଲୋକମାନଙ୍କ ଘରେ ବାହାଘର ହେଉଛି, ଆମେ କାହିଁକି ଆମ ପଡ଼ିଶା ବସ୍ତି ପାଖରେ 500 ଲଡ଼ୁ ତାଙ୍କ ଘରେ ନ ପହଞ୍ଚେଇ ଦେବା? ରାଶି ଲଡ଼ୁ, ବୁନ୍ଦି ଲଡ଼ୁ, ମିଲ୍କ ମୁର, ଓମଫେଡର କ୍ଷୀର, ଦହି, କଦଳୀ, ଅଞ୍ଜିର, କାଜୁ, ପିସ୍ତା ବାଦାମ। ଅନେକ ପିଲାର ଭାଗ୍ୟରେ ପିସ୍ତା ବାଦାମ ଦେଖିବାର ହିଁ ଅଛି, ଖାଇବାର ସମ୍ଭାବନା ନାହିଁ। ଇଏ ସମୃଦ୍ଧ ସମାଜ ଯଦି ଦାୟିତ୍ୱ ନେବ, ତାହେଲେ ଆଜି ଯେଉଁ ପିଲାଟା 12 ବର୍ଷରେ ଅଛି, ଓଡ଼ିଶାର 100 ବର୍ଷ ହେଲା ବେଳକୁ ତାକୁ 22 ବର୍ଷ ହେଇଥିବ। ତା ଭିତରେ ଯଦି ଶକ୍ତି ଥିବ, ନ୍ୟୁଟ୍ରିସନ ଥିବ, ତେବେ ସିଏ ଆଉ ଥରେ ବୀର ସୁରେନ୍ଦ୍ର ସାଏ ହେଇପାରିବ। ତା ଭିତରୁ ଜଣେ କିଏ ସର୍ଦ୍ଦାର ପଟେଲ ବାହାରିବ, ତା ଭିତରୁ ଜଣେ କିଏ ଏପିଜେ ଅବଦୁଲ କାଲାମ ବାହାରିବ। ବନ୍ଧୁଗଣ, ମୁଁ ଆଜି ତିନୋଟି ନିବେଦନ ଏକତା ଯାତ୍ରା ଅବସରରେ କହି ଯାଉଛି। ସମ୍ବଲପୁରକୁ ସ୍ୱଚ୍ଛ କରିବା, ସମ୍ବଲପୁରକୁ ଖେଳୁଆର ମନୋବୃତ୍ତିରେ ଫିଟ୍ କରିବା, ସୁସ୍ଥ କରିବା, ସମ୍ବଲପୁରରେ ଦବାର ଗୋଟିଏ ପରମ୍ପରା କରିବା। ଗର୍ଭବତୀ ମାଠୁ ଆରମ୍ଭ କରିକି 12-15 ବର୍ଷର ସ୍କୁଲ ଯାଉଥିବା ପିଲାକୁ ଯତ୍ନ ନେଲେ ସମାଜ ସୁସ୍ଥ ହେବ। ତେବେ ହିଁ ଯାଇକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଇଏ ତ୍ୟାଗ, ସର୍ଦ୍ଦାର ପଟେଲଙ୍କର ଇଏ ଦୂରଦୃଷ୍ଟି, ଭାରତର ଏକତା କେବଳ ଭୌଗୋଳିକ ଏକତା ନ ହେଇକି ରହୁ, ଭାରତର ଏକତା ଏକ ମହାଶକ୍ତିରେ ପରିଣତ ହଉ, ସୁପର ପାୱାରରେ ପରିଣତ ହଉ। ଏଇଠି ଉଲ୍ଲେଖ କରାଯାଉଥିଲା, ଆଜି ଭାରତ ବିଶ୍ୱର ଚତୁର୍ଥ ବଡ଼ ଅର୍ଥନୀତି। ଆଗାମୀ ଦିନରେ ଭାରତ ବିଶ୍ୱର ସବୁଠୁ ପ୍ରଭାବଶାଳୀ ଅର୍ଥନୀତି ହେବ। କିନ୍ତୁ ଇଏ ତେବେ ସମ୍ଭବ, କେବଳ ବଡ଼ ବଡ଼ିଆ ହେଲେ ହେବ ନାହିଁ, କିଛି ନିର୍ଦ୍ଦିଷ୍ଟ ଲୋକ ହେଲେ ହେବ ନାହିଁ, ସମାଜର ସବୁ ଲୋକଙ୍କୁ ଦାୟିତ୍ୱ ନେଲେ ଯାଇକି ସମ୍ଭବ ହେବ। ଆମେ ସମ୍ବଲପୁର ଜିଲ୍ଲାରେ କେତେ ଲକ୍ଷ ପରିବାର ଅଛନ୍ତି କଲେକ୍ଟର ସାର୍? 2 ଲକ୍ଷ ପରିବାର, ପାଖାପାଖି 2 ଲକ୍ଷ ପରିବାର। ଆମ ସମସ୍ତଙ୍କର ସଂକଳ୍ପ ହେବା ଦରକାର, ଆମେ ସମ୍ବଲପୁରର 2 ଲକ୍ଷ ପରିବାରର ସାହସ, ସ୍ୱାଭିମାନ ଆଉ ସ୍ୱାବଲମ୍ବନ ପାଇଁ ଆମେ କାମ କରିବା। ତେବେ ଯାଇକି ବିକଶିତ ଓଡ଼ିଶା ହେବ, ତେବେ ଯାଇକି ବିକଶିତ ଭାରତ ହେବ, ତେବେ ଯାଇକି ଆମର ଅର୍ଥନୀତି ମଜବୁତ ହେବ। ଆଜି ଅବସରରେ ପୁଣି ଆଉ ଥରେ ଆପଣ ସମସ୍ତଙ୍କୁ ଆହ୍ୱାନ କରୁଛି, ଇଏ ପରିବର୍ତ୍ତନକୁ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କଟିବଦ୍ଧ ହେଇଛନ୍ତି, ଦୃଢ଼ ପରିକର ହେଇଛନ୍ତି। ଏହାକୁ ସାକାର କରିବା ପାଇଁ ଆମେ ସମସ୍ତେ ମନ ପ୍ରାଣ ତନ ମନ ଧନରେ ଏକାକାର ହେଇକି କାମ କରୁ। ଏ ନିବେଦନ କରିବାରେ ଭବ୍ୟ ସମାରୋହ ଆଜି ଜିଲ୍ଲା ପ୍ରଶାସନ, ଖେଳ ବିଭାଗ, ନାଗରିକ ବନ୍ଧୁମାନଙ୍କ ଦ୍ୱାରା ଆୟୋଜନ ହେଇଥିବାରୁ ମୁଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦଉଛି, ଅନେକ ଅନେକ ଶୁଭେଚ୍ଛା। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ। ଜୟ ମା ସମଲେଶ୍ୱରୀ କି, ଜୟ ମା ସମଲେଶ୍ୱରୀ କି, ଜୟ ମା ସମଲେଶ୍ୱରୀ କି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବହୁତ ଧନ୍ୟବାଦ।